ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆମ ପାଖରେ ଆଜି ଅଛି ଅଜିତ। ପରୀକ୍ଷା ଆଜି ଦେଇଛି ଷ୍ଟେନୋଗ୍ରାଫରର, ଆଉ ସିଧା ଏଇଠିକି ପଳେଇ ଆସିଛି ଯେ ପରୀକ୍ଷା କ'ଣ କ'ଣ ପଡ଼ିଛି ଟିକେ ଆଲୋଚନା କରିବା। ମୁଁ ତାକୁ କହିଥିଲି ଯେ ଏକ୍ଜାମ୍ ସାରିକି ଆସିବ ବୋଲି, ତ ଆଜି ଆସିଛି। ତ ଡିଟେଲ ଯିବା ପ୍ରଥମରୁ। ତାର ମୋତେ ଗୋଟିଏ କଥା ଯେ ଅଜିତ କହୁଛି କି ପ୍ରଥମରୁ ଯେ ସାର୍ ପ୍ରାକ୍ଟିସ୍ ଆଉ ଦରକାର। ଏହା ତ?
ଆଜ୍ଞା ସାର୍, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍। ଯେଉଁ ପିଲାମାନେ ଭାବୁଛନ୍ତି ଆମେ 15 ଦିନରେ କରିଦେବୁ, ସିଜିଏଲ୍ର ପ୍ରିଲିମ୍ ପରେ କରିଦେବୁ, ଏଇଭଳିଆ କୋଶ୍ଚିନ୍ ଘାଣ୍ଟୁଛି। ଆଜି ଟିକେ କୋଶ୍ଚିନ୍ ଟଫ୍ ଥିଲା। ଏମାନେ ଷ୍ଟେନୋ ପାଇଁ ଜଏନ୍ କରିଥିଲେ। ମୁଁ ଗୋଟେ ଷ୍ଟେନୋ ବ୍ୟାଚ୍ ଡିକ୍ଲେୟାର କରିଥିଲି, ସ୍ପେଶାଲ 15 ଦିନ ବ୍ୟାଚ୍ ଇଂଲିଶର। ଆମେ କରୁଥିଲେ ସବୁଦିନ କ୍ଲାସେସ୍। ଆମ ପାଠ ହେଲ୍ପଫୁଲ୍ ହେଇଥିଲା?
ହଁ ସାର୍, ହେଉଥିଲା ସାର୍।
ହେଁ? ଆମେ ପୁରା ଯେତିକି ପାରିଛେ କସରତ ଲଗେଇ ଦେଇଛେ ଫୁଲ୍ ଦମରେ।
ଗ୍ରାମାର ଠିକ୍ ଠାକ୍ ଥିଲା।
ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ।
ଡିସ୍କ୍ରିପ୍ଟିଭ ଠିକ୍ ଠାକ୍ ଥିଲା।
ଦମଦାର ଲଗେଇଥିଲୁ ପୁରା। ସବୁଦିନ କ୍ଲାସ୍ କରୁଥିଲୁ, ଦମଦାର ଲଗେଇଥିଲୁ। ଠକିଆ ନେଚର ଆମର ନାହିଁ। ଆଉ କାହା କିଛି ଗୋଟେ ପିଲା ମୋତେ କହୁଥିଲା, 900 ଟଙ୍କା ଦେଇ ଆଡ଼ମିସନ୍ କରିଥିଲା, କେଉଁଠି କରିଥିଲା ମୁଁ କହିବିନି, 900 କେତେ ଟଙ୍କା ଦେଇକି କହିଲା, ସାର୍ ସବୁ ପାଠ ଭୁଲିଗଲୁ ସେଠି। ଏଇଠି ମୁଁ ହସିଲି ତା କଥା ଶୁଣିକି। ସିଏ ଫେର ଆମର ଜଏନ୍ କରିଛି ଏବେ। ହଁ ନା ନାଇଁ? ତେଣୁ ଆମେ କାହାକୁ ବ୍ଲେମ୍ କରୁନେ। ତେଣୁ ଆମେ ଯିବା, ଡିସ୍କସନ୍ କରିବା ଷ୍ଟେନୋରେ କ'ଣ ଡିଟେଲ୍ ଥିଲା। ଦେଖ ଭାଇ, ଗୋଟେ କଥା କହୁଛି, ପ୍ରାକ୍ଟିସ୍ ଲମ୍ବା କଲେ ତୁମର ଫାଇଦା। ପଇସା ସେତିକି ଦେବ ମୋତେ, ମୁଁ ପଇସା କମ୍ପ୍ରମାଇଜ୍ କରିବିନି, କିନ୍ତୁ ଲମ୍ବା ପ୍ରାକ୍ଟିସ୍ କର। ଇଏ ଗୋଟେ ମୁଁ ଏଠି CGL 2 ଆଜି ଡିସ୍କସନ୍ ଆମର ଥିଲା। ପରୀକ୍ଷା ଯେଉଁ ରାଇଟିଂ ଚାଲିଛି, CGL OSC, CGL mens, English, Odia ଆଉ GS। ଆଜି ଏଇଠି PDF ଏବେ ମୁଁ ଡିସ୍କସନ୍ ନେଉଥିଲି, ଅଜିତ ଆସି ପହଞ୍ଚିଲା। ଏଇଭଳିଆ ପଚାରିଛି, ଦିବ୍ୟ ଗୁଣ, ଔଚିତ୍ୟ, ଏଇଭଳିଆ ୱାର୍ଡ଼ ସବୁ ମୁଁ ପକାଉଛି, ତୁମମାନଙ୍କୁ ବୋଧେ ଦେଖାଯାଉଥିବ। ତ ଏଇଭଳିଆ ୱାର୍ଡ଼ ହିଁ ଆମେ ସବୁବେଳେ ୟୁଜ୍ କରୁଛେ, ତାକି ପିଲାମାନଙ୍କୁ ସରପ୍ରାଇଜ୍ ୱାର୍ଡ଼ ଆଇଲେ ବି ସେମାନେ ଭୁଲ ଭାଲ କରିବେ ନାହିଁ। ହର ଭେରାଇଟିର ୱାର୍ଡ଼ ଏଥିରେ ମୁଁ ଦେଇଛି। ତ ଏବେ ଯିବା ଜଡ଼ବାଦୀ, ଆଜି ସକାଳୁ ସେ ପଚାରୁଥିଲା ଭୌତିକବାଦୀ, ଏ ସବୁ ଯାକ ୱାର୍ଡ଼ ଆମେ ପ୍ରାକ୍ଟିସ୍ କରୁଛେ CGL ବ୍ୟାଚେସ୍ରେ। ଯେଉଁମାନେ କ୍ଲାସ୍ ନେବାକୁ ଚାହୁଁଛନ୍ତି, 25 ତାରିଖରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି CGL ମେନ୍ସର, ଇଂଲିଶ, ଓଡ଼ିଆ ଆଉ GS। Already ପିଲା ଆଡ଼ମିସନ୍ କରୁଛନ୍ତି ମିନିମମ୍ ପ୍ରାଇସ୍ରେ। ଅଫଲାଇନ୍ ବି ଆସିପାରିବେ। ଏଇଠି ସାମ୍ନାରେ ଅଜିତ ବସିଥିଲା, ଏଇଠି ବସିକି ପଢ଼ୁଛନ୍ତି ପିଲା। ଦ୍ୱିତୀୟ କଥା ହେଲା, ଅନଲାଇନ୍ ବି ତୁମେମାନେ ଘରୁ କରିପାରିବ। ଆମେ RI batch ବି ଗୋଟେ ଷ୍ଟାର୍ଟ କରୁଛେ, ଗ୍ରାମାର ସ୍ପେଶାଲ। ପୁରା ଟାର୍ଗେଟ୍ ବନେଇବୁ, ଜୁନ୍ ଭିତରେ ତାକୁ ସାରିବୁ, ସବୁଦିନ କ୍ଲାସ୍ କରିବୁ ତାର। ଆକୁ ଛାଡ଼ିକିନା ଓଜେଏସ୍ରେ ବି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ 25 ତାରିଖ। ତିନିଟା କ୍ଲାସ୍ ଷ୍ଟାର୍ଟ ହେଉଛି। ରାଇଟିଂ ତ ଆମେ ଯେତିକି ଦେଉଛୁ ବୋଧେ ସେତିକି ଦେବେନି। ପୁରା ଦେଖ, କ୍ଲାସ୍ ସରିଲା ସକାଳେ ପିଲା ଆକୁ ଲେଖିଥିଲେ, ମୁଁ ଏବେ ଡିସ୍କସନ୍ ନେଲି ଡିଟେଲ୍, ତ ଫେର ଆର ଭିଡ଼ିଓ ମିଳିଯିବ। ତ ଟ୍ରାନ୍ସଲେସନ୍ ଯେଉଁ ଫର୍ମାଟ୍ ତୁମର ପଚାରୁଛି, ସେଇ ଫର୍ମାଟ୍ରେ ହିଁ ଆମେ ଚାଲିଛୁ। ପ୍ରେସି, କମ୍ପ୍ରେନ୍ସନ୍। ପ୍ରେସିଟା ମୁଁ ଟିକେ ବୁଲେଇ ଦେଉଛି, କମ୍ପ୍ରେନ୍ସନ୍ ଟିକେ ବୁଲେଇ ଦେଉଛି, ଡାଇରେକ୍ଟ ଦେଉନି। ଏବେ ଯିବା ଆମେ ଅଜିତ ଉପରକୁ। ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଯେଉଁମାନେ ଜଏନ୍ କରିବା କଥା ବେଷ୍ଟ ପାଇଁ ବିଲକୁଲ କଣ୍ଟାକ୍ଟ କରିପାରିବେ। ଏବେ ଅଜିତକୁ ଯିବା। ଅଜିତ, ଆମର ଯେଉଁ ଷ୍ଟେନୋ ବ୍ୟାଚ୍ ଥିଲା, ଇଫେକ୍ଟିଭ ଥିଲା, ହଁ ନା ନାଇଁ?
ସାର୍, ହଁ ସାର୍, ଇଫେକ୍ଟିଭ ଥିଲା ସାର୍।
ତେଣୁ ଦ୍ୱିତୀୟ କଥା ହେଲା ଯେ ଆଜିର ଏକ୍ଜାମ୍ ବିଷୟରେ ଆମେ ଡିଟେଲ୍ ଯିବା। କ'ଣ ଅସୁବିଧା ଥିଲା ଆଜିର ଇଂଲିଶ ଆଗ ତମ ଆଉ ବାକି ତ ପେପର କ'ଣ କ'ଣ ଥିଲା, କ'ଣ ସରପ୍ରାଇଜ୍ ଥିଲା? କାରଣ 10 ଥର ପାର ସିଲାବସ୍ ଚେଞ୍ଜ କରୁଥିଲା।
ହଁ ସାର୍।
ଆମେ ଅଜିତ ପାଖକୁ ଯିବା ଏବେ। ଅଜିତର ଟାଇମ୍, ମୁଁ ଆଉ ଡିଷ୍ଟର୍ବ କରିବିନି, ସେ ପୁରା କହିବ। ନି ଅଜିତ।
ସାର୍, ମାନେ କୋଶ୍ଚିନ୍ ତ ଓଡ଼ିଆ ଇଂଲିଶ ଖାଲି ଓନ୍ଲି ଥିଲା, ପେପର ଥିଲା। ଆଉ ଇଂଲିଶ ପେପରଟା ତ ଗ୍ରାମାର ଠିକ୍ ଠାକ୍ ଥିଲା, କିନ୍ତୁ ପ୍ରେସିଟା ଟିକେ ଲମ୍ବା ଥିଲା। ଆଉ 5 ମାର୍କ, ଓନ୍ଲି 5 ମାର୍କ, ଏତେ ବଡ଼ ପ୍ୟାସେଜ୍ ଥିଲା। ଆଉ ପ୍ରେସିଟା ଟିକେ ଟେଢ଼ା ଥିଲା, ମାନେ ଟିକେ ବୁଝିବାକୁ ଟିକେ ଟାଇମ୍ ଲାଗୁଥିଲା। ଆଉ ଟ୍ରାନ୍ସଲେସନ୍ ତ ଠିକ୍ ଏମିତି ଥିଲା ଯେ ଟିକେ ୱାର୍ଡ଼ ଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ସେଣ୍ଟେନ୍ସ, କିନ୍ତୁ ୱାର୍ଡ଼ ଗୁଡ଼ା ହଠାତ୍ ମାଇଣ୍ଡରେ ଷ୍ଟ୍ରାଇକ୍ ହେଉନଥିଲା। ସେଇଟା ହିଁ ଅସୁବିଧା ଟିକେ ଥିଲା। ଆଉ ଇଂଲିଶ ତ ଓଡ଼ିଆ ତ ଥିଲା, ଗ୍ରାମାର ଠିକ୍ ଠାକ୍ ଥିଲା। ଓଡ଼ିଆର ପ୍ରେସିଟା ଇଜି ଥିଲା, ଓଡ଼ିଆର ପ୍ରେସି ଇଜି ଥିଲା। ଆଉ ଟ୍ରାନ୍ସଲେସନ୍ ସେମିତିଆ ଟାଇପ୍ର ଥିଲା ଟିକେ, ମାନେ ହଠାତ୍ ନା ମାଇଣ୍ଡରୁ ଷ୍ଟ୍ରାଇକ୍ କରେନି ଆଉ।
ମେନ୍ ହେଉଛି କି ଆଉ ଟିକେ ପ୍ରାକ୍ଟିସ୍।
ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର।
15 ଦିନ ଆମେ ରଗଡ଼ି କରିଛେ, କିନ୍ତୁ ଯଦି ଗୋଟେ ଲୋକ 2ରୁ 3 ମାସ ପ୍ରାକ୍ଟିସ୍ କରିବ, ସିଏ ପୁରା ଆଡିକ୍ଟେଡ୍ ହେଇଯିବ। ଆମକୁ ସ୍ପେଶାଲ ୱାର୍ଡ ଆଉ ପଢ଼ିବାକୁ ପଡ଼ିବ।
ଆଜ୍ଞା ସାର୍।
ପୁରା ଆଡିକ୍ଟେଡ୍ ହେଇଯିବ। ଆଉ ସ୍ପେଶାଲ ଗ୍ରାମାର ବି ପଢ଼ିବାକୁ ପଡ଼ିବନି। ମୁଁ ଗୋଟେ କହୁଥିଲି ନା, ଭାଷା ଶିଖିବାନି ଆମେ ଭାଙ୍ଗିକିନା ଗ୍ରାମାର ପଢ଼ିବା, ଫେରେ ଟ୍ରାନ୍ସଲେସନ୍ କରିବା, ସିଏ ରାତି ପାଇବ। ଆମେ ୱିଥ୍ ଟ୍ରିକ୍ସ ଯିବା, ସେ ଭଳିଆ ପ୍ରାକ୍ଟିସ୍ କଲେ ହବ। ହଁ ନା ଅଜିତ?
ଆଜ୍ଞା ସାର୍।
ତେଣୁ ମେନ୍ ହେଲା ଯେ ଯୋଉ 80 ମାର୍କ ପଚାରୁଥିଲା, ଗ୍ରାମାର 80
ମାର୍କ, ଓଡ଼ିଆ ଇଂଲିଶ 80 ମାର୍କ।
ଓଡ଼ିଆ ଇଂଲିଶ ମିଶିକି।
ମିଶିକି।
ଭୋକାବୁଲାରୀ ଥିଲା?
ମୋ ଭୋକାବୁଲାରୀ ଗୋଟେ ଖଣ୍ଡ ଥିଲା ବୋଧେ। ଗୋଟେ ଖଣ୍ଡ ଥିଲା ବୋଧେ, ବେଶୀ ନଥିଲା।
ଇଡିୟମ ଆଣ୍ଡ ଫ୍ରେଜେସ୍?
ହଁ, ଇଡିୟମ ଫ୍ରେଜେସ୍ ଥିଲା, ଦୁଇ ତିନିଟା ଥିଲା।
ଇଡିୟମ ଫ୍ରେଜେସ୍ ତ PDF ଦେଇଥିଲି।
ଥିଲା। ଆଜ୍ଞା।
ଆମର କାମରେ ଆସିଲା?
ଆଜ୍ଞା ସାର୍।
ଆଚ୍ଛା, ଆଉ ଆକୁ ଛାଡ଼ିକିନା ବାକି ଟ୍ରାନ୍ସଲେସନ?
ଟ୍ରାନ୍ସଲେସନ 20 ମାର୍କ, ସବୁ 5 ମାର୍କ, 5 ମାର୍କ। ଓଡ଼ିଆ ଇଂଲିଶ 5 ମାର୍କ, ସବୁ 5 ମାର୍କ।
ଇଏ ପାଞ୍ଚ ପାଞ୍ଚଟା 20 କରିଦେଲା।
20 କରିଦେଲା ସାର୍।
କମ୍ପ୍ରେହେନ୍ସନ୍?
କମ୍ପ୍ରିହେନ୍ସନ୍ ଆସିଥିଲା, ଦୁଇଟା କମ୍ପ୍ରିହେନ୍ସନ୍ ଆସିଥିଲା। ଇଂଲିଶର ଦୁଇଟା, ଓଡ଼ିଆରେ ଦୁଇଟା।
ଦିଟା ତ ପାଠ ନା, ଏକ ମାର୍କ ଆଉ।
ଆଜ୍ଞା ସାର୍, ଏକ ମାର୍କ ୱିଥ୍ ଅପସନ୍ ଆସିଥିଲା।
ଅପସନ୍ ଆସିଥିଲା।
ଆଜ୍ଞା।
ତାହେଲେ ଆହୁରି ସୁବିଧା ଆଉ।
ଆଜ୍ଞା।
ଆମେ ଅପସନାଲ କରିଦେଇଥିଲି ବୋଧେ?
ହଁ ଆଜ୍ଞା।
ହଁ।
ଆଜ୍ଞା ସାର୍।
କେମିତି ଇନଡାଇରେକ୍ଟ ହବ। ଆଚ୍ଛା, ତାହେଲେ କାମ ଆସିଲା।
ଆଜ୍ଞା।
କିନ୍ତୁ ଆଉ ଟିକେ ପ୍ରାକ୍ଟିସ ହେଇଥିଲା
ଗ୍ରାମାର ମାନେ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଟିକେ ବେଟର ହେଇଥାନ୍ତା।
ଆଉ ଟିକେ ବେଟର ହେଇଥାନ୍ତା। ମେନ୍ କଥା ହେଲା, 15 ଦିନରେ ଆମେ ତ ସବୁଦିନ ଭିଡ଼ିଛେ।
ଆଜ୍ଞା ସାର୍।
ତେଣୁ ଯେତିକି ହେଲା, ଏବେ ଯେଉଁମାନେ CGL ଅଛନ୍ତି ତାଙ୍କୁ ମୁଁ ଛାଡ଼ିଦେବି।
ଭଲ କି ରଗଡ଼ିବିନି ଆଉ ତାକୁ ଟୋଟାଲ ଛାଡ଼ିବିନି ମୁଁ, ସିଜିଏଲ୍ ଯେଉଁମାନେ ଅଛନ୍ତି। ହଁ ନା ନାଇଁ ଅଜିତ? ଆଉ କ'ଣ ତମକୁ ଲାଗିଲା ସେଠି କମି?
କମି ସେଇ ମେନ୍ ହେଲା ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍।
ଟିକେ ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ବହୁତ ଦରକାର ଟିକେ।
ଆଚ୍ଛା, ଆଉ ଟ୍ରାଡିସନାଲ ୱେରେ ସେ କାମ ନୁହେଁ।
ନାଇଁ ସାର୍, ମାନେ ହଠାତ୍ ନା ତମେ ନ ଲେଖିଲେ ସେଇଠି ହଠାତ୍ ନା ସେଇଠି କିଛି କରିପାରିବନି।
ବିଲକୁଲ ବିଲକୁଲ।
ଆଉ ପୁଣି ଅଳ୍ପ ଟାଇମ୍ରେ ପୁଣି
ତମେ ତ ଆମର ପୁରା ଡିସ୍କସନରେ ବସିଲ।
ଆଜ୍ଞା ସାର୍।
ଏଇଠି ତ ଏଇ ଯୋଉ ଡିସ୍କସନରେ ବସିଲ, ପୁରା ଡିସ୍କସନର କୋଶ୍ଚିନ୍ ପାଟର୍ନ ଇଂଲିଶ ଆମେ ଜି ଥିଲା ଡିସ୍କସନ ସେଟ୍ 3, ତାର ପାଟର୍ନ କେମିତି ଥିଲା ସିଜିଏଲ୍ ମେନ୍ସ ପାଇଁ?
ଆଜ୍ଞା ସାର୍। ପୁରା ଠିକ୍ ଥିଲା ସାର୍।
ଟ୍ରାନ୍ସଲେସନ ଏଇ ଲେବୁଲ ପଡ଼ିଛି। ମୁଁ ଗୋଟିଏ ହାର୍ଡ ଦଉଛି, ଗୋଟିଏ ଇଜି ଦଉଛି।
ଆଜ୍ଞା ସାର୍।
ଏଇଟା?
ଆଜ୍ଞା, ସେଇ ଟାଇପ୍ର ସାର୍।
ଏଇ ଟାଇପ୍।
ଟାଇପ୍ର ପଡ଼ିଥିଲା, ସେଇ ଷ୍ଟାଣ୍ଡାର୍ଡ ପଡ଼ିଥିଲା।
ଠିକ୍ ଅଛି। ଭୌତିକ ଭୋଗ ବିଳାସଠୁ ଆରମ୍ଭ କରି ସବୁ ପକେଇଛୁ। ଉତ୍କର୍ଷ ସାଧନା ଆମେ ସବୁ ପରୀକ୍ଷାରେ ପଢ଼େଇଲେ ହାର୍ଡ ପିଲା ଫ୍ରଷ୍ଟ୍ରେଟ୍ ହେଇଯିବେ। ଗୋଟେ ଇଜି ଦେବା, ଗୋଟେ ହାର୍ଡ ଦେବା। ମୁଁ ସେଇ ପାଟର୍ନ ଚାଲିଛି, କିନ୍ତୁ ଉପର ପାଟର୍ନ ଯେଉଁ ଏକ୍ସଟ୍ରା ଆଡ୍ କରିଥିଲି ଠିକ୍ ଠାକ୍ ଅଛି। ଗ୍ରାମାର 40ଟା ପୁରା ଠିକ୍ ଠାକ୍।
ଠିକ୍ ଠାକ୍। ପୁରା ଏକ୍ଜାକ୍ଟଲି ତ ଏମିତି ଆର୍ଥକ ଆସିଥିଲା, ସେମିତି ଆସିଥିଲା ଆଉ।
ଠିକ୍ ଅଛି। ତ ଇଏ ହେଲା ଅଜିତକୁ ଡାକିବା ଏତେ ବାଟର କାରଣ ଯେ ଷ୍ଟେନର କ'ଣ କ'ଣ ପଡ଼ିଥିଲା, ପିଲା ଏକ୍ସାଇଟେଡ୍ ହେଇକି ଅନେଇଛନ୍ତି। ସିଜିଏଲ୍ ଆଗକୁ ଅଛି, ତେଣୁ ସିଜିଏଲ୍ ପିଲାଙ୍କର କ'ଣ ହେବ ସେଇ ସ୍ଥିତିରେ ଆମେ ଏବେ ବୁଝିଲେ ଯେ ଟ୍ରାନ୍ସଲେସନ୍ ଟିକେ ଟପ୍ ଲେବୁଲ୍ ଆମେ ବି କରୁଛେ କ୍ଲାସେସ୍ରେ। ଯେଉଁମାନେ ସିଜିଏଲ୍ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିବି, ହର ଭେରାଇଟିର କରିକି ଛାଡ଼ିବି ସିଜିଏଲ୍ର। ଆଉ ଦ୍ୱିତୀୟ କଥା ହେଲା ଯେ ଗ୍ରାମାର ଯେଉଁ ଟାଇପ୍ର ପଚାରୁଛି, ସେଇ ଟାଇପ୍ର ଆମେ କଭର କରୁଛେ। ଯଦି ରାଇଟିଂ ପାର୍ଟରେ ଜଏନ୍ କରିବାକୁ ଚାହୁଁଛନ୍ତି, ସକାଳ 7ରେ ଲେଖିବେ, ସନ୍ଧ୍ୟାବେଳେ ଡିସ୍କସନ୍, ବିଲକୁଲ କଣ୍ଟାକ୍ଟ କରିପାରିବେ। ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଟପିକ୍ ୱାଇଜ୍ ଆମେ ଯାଉଛେ, ତାକି ତୁମର ପାଖରେ ସଫିସିଏଣ୍ଟ ଟାଇମ୍ ରହିବ। ଯିଏ କହୁଛି ମୁଁ 2 ଦିନରେ କରିଦେବି, ଏଇ ସ୍ଥିତି ହେବ 2 ଦିନରେ, ଅଜିତ ଯେଉଁ ଭଳିଆ କହୁଛି, ହଁ ନା ଅଜିତ?
ଆଜ୍ଞା ସାର୍।
ବିଲକୁଲ। ତ ଦ୍ୱିତୀୟ କଥା ହେଲା ଯେ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି 25 ଏପ୍ରିଲ, ସିଜିଏଲ୍ ମେନ୍ସ ଇଂଲିଶ, ଓଡ଼ିଆ ଆଉ ଜିଏସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। କଣ୍ଟାକ୍ଟ ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଯେଉଁମାନେ ଆମର ଆର୍ଆଇ ସ୍ପେଶାଲ ଗ୍ରାମାର ଜଏନ୍ କରିବାକୁ ଚାହୁଁଛନ୍ତି, ଆର୍ଆଇ ଏଏସ୍ଓ, ସେମାନେ ମଧ୍ୟ ଜଏନ୍ କରିପାରିବେ ସେଇ 25 ଏପ୍ରିଲ। ଓଜିଏସ୍ର ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ତ 5:30 ସନ୍ଧ୍ୟା, ଅଫଲାଇନ୍। ଏବେ ବି ଦୁଇଟା ପିଲା ଆଡ଼ମିସନ୍ କରିକି ଗଲେ। ଯେଉଁମାନେ ଅଫଲାଇନ୍ ଆସିବ, ସବୁ ବ୍ୟାଚେସ୍ରେ ଆମର ଅଫଲାଇନ୍ ଆଲାଉଡ଼। ଆସିକି ଷ୍ଟୁଡ଼ିଓରେ ପାଠ ପଢ଼ିକି ଯିବ, ଏସିରେ ଆରାମସେ ବସିକି ଘରୁ ପଢ଼ିକି ଯିବ। ତା ପାଇଁ ଆମେ କୌଣସି ଏକ୍ସଟ୍ରା ଫିସ୍ ନେଉନେ ନାହିଁ। ଅନଲାଇନ୍ ଅଫଲାଇନ୍ ଆମର ସମାନ ଫି। ଯେଉଁମାନେ ଜଏନ୍ କରିବା କଥା ସେମ୍ ଟାଇମ୍ ଅନଲାଇନ୍ ପଢ଼ିପାରିବେ, ସେମ୍ ଟାଇମ୍ ଅଫଲାଇନ୍ ପଢ଼ିପାରିବେ। ଆସିଲୁ ଏତେ ବାଟ ଖରାରେ ପଡ଼ି ଉଠିକିନା, ହଁ ନା? ଗଧା ମେଥଡ଼ ସେ ଷ୍ଟୁଡ଼ିଓ ମାରିଦେଲେ ଗୁଗୁଲରେ ଆମର ଆଡ୍ରେସ୍ ଦେଖାଉଛି ଫାର୍ଷ୍ଟ ସେସନରେ। ଗଧା ମେଥଡ଼ ଲାଇବ୍ରେରୀ ମାରିଦେଲେ ଆମର ଲାଇବ୍ରେରୀ ଆଡ୍ରେସ୍ ଦେଖାଉଛି। ଯେଉଁମାନେ ଲାଇବ୍ରେରୀ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ଦୁଇଟା ସେସନ୍ ରଖିଛେ। ବହୁତ ପିଲା କହିଲେ କି ସାର୍, ଟିକେ ନର୍ମାଲ ବାଲା କରନ୍ତୁ। ଚେୟାର ଟେବୁଲ ବାଲା ଯେଉଁ ଲାଇବ୍ରେରୀ ଅଛି ୱିଥ୍ ଏସି, ସେଟାକୁ ଆମେ 500 କରିଦେଇଛେ। ଆଉ ଯେଉଁ ଭଳିଆ କେବିନ୍ ବାଲା ଯେଉଁଟା ଅଛି, ସେଟାକୁ ଆମର ସେ ଥିଲା 1000 ଟଙ୍କା, ତାକୁ ଆମେ 949 କରିଦେଇଛେ। କେବିନ୍ ବାଲା ଏସି, ୱାଇଫାଇ, ପେପର ସବୁ ଆଭେଲେବୁଲ୍। ପ୍ଲେନ୍ ବାଲାକୁ ବି ସେମ୍ ସବୁ ଆଭେଲେବୁଲ୍, ୱାଇଫାଇ ଫ୍ରି, ପେପରଠୁ ଆରମ୍ଭ କରିକିନା। ଖାଲି ଡିଫରେଣ୍ଟ ହେଲା ଏମାନଙ୍କର ପ୍ଲାଷ୍ଟିକ୍ ଚେୟାର ଆଉ ଟେବୁଲ୍, ସେମାନଙ୍କର କେବିନ୍ସ ଆଉ ଟିକେ ଚେୟାର ଷ୍ଟାଣ୍ଡାର୍ଡ଼ ଅଲଗା। ହଁ ନା? ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଲାଇବ୍ରେରୀ ଗଧ ମେଥଡ଼ ଲାଇବ୍ରେରୀ ମାରିଲେ ସେଠିକି ଯିବ, ଗଧ ମେଥଡ଼ ଷ୍ଟୁଡ଼ିଓ ମାରିଲେ ଷ୍ଟୁଡ଼ିଓରେ ଆସି ପହଞ୍ଚିବ। ନୂଆ ସିଜିଏଲ୍ ବ୍ୟାଚ୍ ଆମର 25 ତାରିଖରୁ ଷ୍ଟାର୍ଟ ହେଉଛି, ଏପ୍ରିଲ 25, ଯେଉଁଥିରେ ଆପଣଙ୍କର ଇଂଲିଶ, ଓଡ଼ିଆ ଆଉ ଜିଏସ୍ ରହିବ। ଟେଷ୍ଟ ସିରିଜରେ କ'ଣ ହେଉଛି ନା ଟେଷ୍ଟ ଆଣ୍ଡ ଡିସ୍କସନ୍ ହେଉଛି। ଏଥିରେ ପଢ଼ା ହେବ ପୁରା ଡିଟେଲ୍ ଇଂଲିଶ, ଓଡ଼ିଆ, ଜିଏସ୍। ଆର ଆମେ ଲିମିଟେଡ୍ ପ୍ରାଇସ୍ରେ ଜବରଦସ୍ତ କ୍ୱାଲିଟି ଦେବୁ, ଗ୍ୟାରେଣ୍ଟି ଆମେ ନେବୁ। ଯେଉଁମାନେ ଭାବୁଛ ଯେ ମେନ୍ସରେ ଟିକେ ସପୋର୍ଟ ମିଳିଲେ, 100 ଆରାଉଣ୍ଡ ମାର୍କ ରହିଲେ ଉଠିଯିବ ବୋଲି, ତ ତୁରନ୍ତ କଣ୍ଟାକ୍ଟ କରିବେ ୱିଦାଉଟ୍ ଏନି ଡିଲେ। ନମ୍ବର ଏଠି ଦେଖାଯାଉଛି, ସ୍କ୍ରିନ୍ରେ ବି ଦେଖାଯାଉଛି ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଆମେ ସେଇଭଳିଆ ନୁହେଁ ଆକୁ ତାକୁ ଦେଖି ବ୍ୟାଚ୍ ଷ୍ଟାର୍ଟ କରୁ। ଏଇଟା ହେଉଛି ଆମର ସିଡ୍ୟୁଲିଂ ବ୍ୟାଚ୍। ପୁଳାଇ ପଇସା ବି ଆମେ ନେଉନେ କେବେ। ତେଣୁ କରିକି ସେଇଥିପାଇଁ ଆମେ ଲିମିଟେଡ଼ ପଇସା ନେବୁ। ଆଉ ଯେମିତି ମୁଁ ଏବେ ଗୋଟେ କ୍ଲାସ୍ରେ ଶୁଣୁଥିଲି, ଗୋଟେ ପିଲା ମୋତେ କହୁଥିଲା, ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଆଉ ଗୋଟେ କ୍ଲାସ୍ର ଲୋକମାନଙ୍କଠୁ ଛାଡ଼ିକିନା 900 ଟଙ୍କାରେ ସେମାନେ ଆଡ଼ମିସନ୍ କରିଥିଲେ। କହିଲେ, ସାର୍, ସେଠିକି ଯିବା ଯେତିକି ଯେତିକି ଜାଣିଛେ ସେତିକି ଭୁଲିଯିବ। ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, ତେଣୁ ଶସ୍ତାରୁ ହୀନସ୍ତା ହେବା କଥା। ତେଣୁ କ୍ୱାଲିଟି ଗ୍ୟାରେଣ୍ଟି ମୁଁ ନେବି। ଡାଇରେକ୍ଟ ଆକ୍ସେସ୍ ମୋତେ କରୁଛନ୍ତି ପିଲା। ତେଣୁ ଜଏନ୍ କରିବାକୁ ଚାହିଁଲେ ବିଲକୁଲ ଜଏନ୍ କରିପାରିବେ। ନମ୍ବର ଏଠି ଆପଣଙ୍କୁ ଦେଖାଯାଉଛି, ସ୍କ୍ରିନ୍ରେ ବି ସ୍କ୍ରଲ୍ କରୁଛି। SSC CGL Mains 2023-24, GS, English and Odia. ଯେଉଁମାନେ ସେପାରେଟ୍ ଟପିକ୍ ବି ନେବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆର୍ଆଇର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ। ବହୁତ ଫୋନ୍ ଆସୁଥିଲା। ଆର୍ଆଇର ନୂଆ ବ୍ୟାଚ୍, ଆର୍ଆଇ ଏଏସ୍ଓ ପିଲାଙ୍କୁ ଟାର୍ଗେଟ୍ ଗ୍ରାମାର। ଏଇଟା ପିଜିଟି, ଟିଜିଟି, ଅଲ୍ ଓଡ଼ିଶା ଯେତେ exam grammar based, grammar and vocabulary. RI ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ପିଲା କ'ଣ କରୁଛନ୍ତି ନା ସେଣ୍ଟ୍ରାଲ ଲେବୁଲରେ ଜଏନ୍ କରୁଛନ୍ତି। ଭାଇ, ସେଣ୍ଟ୍ରାଲ ଲେବୁଲ ପାଠ ଅଲଗା, ଯେଉଁଥିରେ 10 ବର୍ଷ ମୁଁ ପଢ଼େଇଛି ଦିଲ୍ଲୀ ମାର୍କେଟରେ। ସେଣ୍ଟ୍ରାଲ ଲେବୁଲ ପାଠ ଅଲଗା ଏପଟେ ଓଡ଼ିଶା ଲେବୁଲରେ ଅଲଗା ପାଠ ପଢ଼ିଚାଲିଛି, ଗ୍ରାଉଣ୍ଡ ଲେବୁଲ ପାଠ, ସେଇଟା ଜାଣିବା ଦରକାର। ଇଏ ନୁହଁ କି ଆମେ ସେଠି ପଢ଼ି ଦେଇକି ଆସିବା। ସେଠି ତ ସେଠି ପଢ଼, ତ ଏଠି କୋଶ୍ଚିନ୍ ଦିଅ, ଡିଫରେଣ୍ଟ ତୁମମାନେ ଜାଣିପାରିବ। 100ରୁ 50% ହିଁ ଆଟେଣ୍ଡ କରିପାରିବ। ଖାଲି ସେମାନେ ଦେଖାଉଛନ୍ତି ପୁଳାଏ। ତେଣୁ ଯେଉଁମାନେ ଓଡ଼ିଶା ପାଟର୍ନର ପଢ଼ିବାକୁ ଚାହୁଁଛନ୍ତି, ମୁଁ ପ୍ରପର୍ କୋଶ୍ଚିନ୍ ପଢ଼ଉଛି, ଟପିକ୍ ତା ସହିତ କୋଶ୍ଚିନ୍ ବି ଦେଖାଇ ଦେଉଛି 10ଟା ଏକ୍ଜାମରେ, ଦେଖ ଏଇଆ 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 ପଡ଼ିଛି। ଯେମିତି ମୁଁ ING ପଢ଼େଇଲି, ଦେଖ ING ଏଇଠି ଏଇଠି ଏଇଆ ପଡ଼ିଛି। ଇନ୍ କେସ୍ ପଢ଼େଇଲି, ଇନ୍ କେସ୍ ଏଇଠି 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 ପଡ଼ିଛି। ତ ଗ୍ରାମାର ଏଇଟା ଆମର ଇଂଲିଶ, ଓଡ଼ିଆ, GS, math ଆଉ କମ୍ପ୍ୟୁଟର ଗୋଟେ କମ୍ବୋ ବ୍ୟାଚ୍ ଅଛି, ଗୋଟେ ସେପାରେଟ୍ ଅଛି। ପ୍ରତି ଟପିକ୍ ବି ତୁମେମାନେ ନେଇପାରିବ। ଯେମିତି ଆମର ଇଂଲିଶ ଜଣେ ଚାହିଁବା ପାଇଁ ଆମେ ଜାଣାଶୁଣା, ଇଂଲିଶର ବ୍ୟାଚ୍ ବି ସେପାରେଟ୍ ନେଇପାରିବେ, ଜିଏସ୍ର ସେପାରେଟ୍ ନେଇପାରିବେ, ଓଡ଼ିଆର ସେପାରେଟ୍ ନେଇପାରିବେ, ଆଉ କମ୍ପ୍ୟୁଟରର ସେପାରେଟ୍ ନେଇପାରିବେ, ମ୍ୟାଥର ବି ସେପାରେଟ୍ ନେଇପାରିବେ। ଏବେ 25 ଏପ୍ରିଲ ନୂଆ ବ୍ୟାଚ୍ ଆମର ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 25 ଏପ୍ରିଲରୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଏଥର ବି ତା ପାଇଁ ମୁଁ ଗୋଟେ ଛୋଟିଆ କଥା କହିବି। କଟକରେ ଜଣେ କିଏ ଦେଉଥିଲେ, ଇଂଲିଶ ପଢ଼ଉଥିଲେ, ସମସ୍ତେ ରେସ୍ପେକ୍ଟେଡ଼। ସେ ଗ୍ରାମାର ପଢ଼ିବା ଷ୍ଟାର୍ଟ କଲେ। ତେଣୁ ଜଣେ ଗ୍ରାମାର ପଢ଼ିକି ଭାଷା କେବେ ଭାଙ୍ଗିକିନା ଆମେ ଶିଖିପାରିବାନି। ତେଣୁ ଆର ପ୍ରପର ତରିକା ଅଛି, ଟ୍ରିକ୍ସ ଅଛି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି, କମ୍ପ୍ରେହେନ୍ସନ୍, ଏସେ ଲେଖିବାର ତରିକା ଆପ୍ଲାଏ କରିବାକୁ ପଡ଼ିବ। ଗ୍ରାମାର ପଢ଼ି ପଢ଼ି ସାରିଲା ବେଳକୁ ଯଦି ଆମେ ଏଠି ଗଲାବେଳକୁ ଆମକୁ 3-4 ବର୍ଷ ଲାଗିବ, ଆମେ ପାଠ ବି ପଢ଼ିପାରିବାନି। ତେଣୁ କେଉଁଠି କେତିକି ଗ୍ରାମାର ଦରକାର, କ'ଣ ପଢ଼ିବା ଦରକାର, ସେତିକି ଜାଣିବା ଦରକାର। ଓଜେଏସ୍ ଇଂଲିଶ ଏଥର 32ଟା ପାଇଛନ୍ତି ଆମର 55ଟାରୁ। ଭିଡ଼ିଓ ବି ୟୁଟ୍ୟୁବରେ ଅଛି ଗଧା ମେଥଡ଼ ଚ୍ୟାନେଲରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ତେଣୁ ଏଇ ସେକ୍ସନରେ କ'ଣ ପଢ଼େଇଲେ କେଉଁଠୁ ଗୋଟେ ପିଲା 60ରୁ 100 ଭିଡ଼ିଦେବ, ମାନେ 60 ମାର୍କ ରଖିବା ଜାଗାରେ 100 ମାର୍କ ଭିଡ଼ିବ, ସେଇଟା ବି ଜାଣିବା ଦରକାର, ହଁ ନା? ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ।